ତୁ ତାହେଲେ ରାଜା ହରିଶ୍ଚନ୍ଦ୍ର ଆସିଯାଇଛୁ।
ମହର୍ଷି।
କଣ ଦାନର ଦକ୍ଷିଣା ଆଣିଛୁ ରାଜା ହରିଶ୍ଚନ୍ଦ୍ର?
ହଁ ମହର୍ଷି, ଆପଣଙ୍କୁ ଯେତେବେଳେ ମୁଁ କଥା ଦେଇ ଯାଇଥିଲି, ଏ 4 ଦିନ ମଧ୍ୟରେ ଆପଣଙ୍କ ଦାନର ଦକ୍ଷିଣା ମୁଁ ପୂରଣ କରିବା ପାଇଁ, ଏବେ ନେଇ ଆସିଛି ମହର୍ଷି।
ତାହେଲେ ଦାନର ଦକ୍ଷିଣା ଆଣିଛୁ ନା?
ଦାନର ଦକ୍ଷିଣା।
ଏତେ ଦକ୍ଷିଣା ପାଇଲୁ କେଉଁଠୁ? କାହାର ଚୋରି କରିଛୁ? ମନୀଷ ମାରିଛୁ? ତାହେଲେ ସମ୍ପତ୍ତି ପାଇଲୁ କେଉଁଠୁ ରାଜା ହରିଶ୍ଚନ୍ଦ୍ର? କି କର୍ମ କରିଛୁ? କାହାର କରିଛୁ ଚୋରି? ଜଗତରେ ତୁଇ ଚାଲି ପଳାଇଲୁ, ଶେଷରେ କରିଲୁ ଚୋରି। ପ୍ରଜାମାନେ ତୋର ଛେପ ଫୋପାଡ଼ିବେ, ନ କରିବେ ତୋତେ ଦକ୍ଷିଣା।
ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଉ କାଳିଆ, କି କରମ ତୁ କଲୁ, କି ଯଶ ପାଇଲୁ, କି ଯଶ ପାଇଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଇ ତୋତେ ପଚାରୁଛି ବଡ଼ ଠିଆ ହୋଇ। ତୋତେ ପଚାରୁଛି ବଡ଼ ଠିଆ ହୋଇ, ବଡ଼ ଠିଆ ହୋଇ।
ଏକ ଦିନେ ସଭ୍ୟା ରାଣୀ ବ୍ରାହ୍ମଣୀ ଗୃହରେ।
ଆଲୋ ଦେଖ ଲୋ, ଦେଖ, ଏ ଗାଁ ମାଇପିଏ ଦେଖ, ଫୁଲ ଫୁଲ ସଜେଇଲା ଭଳି ମୋ ପୋଡ଼ା ମୁହିଁ ଶୋଇ ମାରିଛି। ହଁ, ପେଟେ ପେଟେ ଖାଇକି ମା ପିଲା ଦିଟାକ ଶୋଇ ମାରିଛି। ଆଜି ଦଉଛି ପୋଡ଼ା ମୁହିଁ ଅଲଗା ଖେଳିକି। ରାଗେ ଦମ ଦମ ହରିଣ, ବ୍ରାହ୍ମଣୀ ଆସିଲେ, ବ୍ରାହ୍ମଣୀ ଆସିଲେ, ସଭ୍ୟଙ୍କ ପାଖରେ ଲୀନ ବଚନ। ଆଲୋ କି ପାଇଁ ଏଥର ଶୋଇଛୁ? କାମ କିଏ?
ମୁଁ ସବୁ କାମ କରିଦେବି ମା, ଆପଣ ଯାଆନ୍ତୁ ମା, ମୁଁ ସବୁ କାମ
ଆଲୋ